ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଆଗକୁ ତୁମର LRP end term exam ଆସୁଛି। ସେ ଏକ୍ଜାମ୍ରେ କିଛି କୋଶ୍ଚିନ୍ ପଡ଼ିଲା ଭଳିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଚାଲ, ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି 4721ରେ ଅଙ୍କ 7ର ସ୍ଥାନୀୟ ମାନ ଡେସ୍। ପିଲାମାନେ, 7ଟି କେଉଁ ସ୍ଥାନରେ ଅଛି ନା 1, 10, ଶହ, ଶହ ସ୍ଥାନରେ ଅଛି। ତ ଏହାର ସ୍ଥାନୀୟ ମାନ ହେଉଛି 700। ଖ ଦେଖ, 413 ଗୁଣନ 3 ସମାନ କେତେ? ପିଲାମାନେ, ଗୁଣନ ତ ତୁମେ ଜାଣିଛ, ଆମେ ଗୁଣିଦେବା। 3 ତିରି 9, 3 1 3, 3 ଚଉ 12, ମାନେ 1239। ଗ, 4962 ସମାନ ଡେସ୍ ହଜାର ଯୋଗ 900 ଯୋଗ 6 10 ଯୋଗ 2 1। ମାନେ ଏହାର ହଜାର ସ୍ଥାନରେ କେଉଁ ସଂଖ୍ୟାଟି ଅଛି? ପିଲାମାନେ, ଏହାର ହଜାର ସ୍ଥାନରେ 4 ଅଛି, ଆକୁ ଆମେ ଲେଖିବା 4000। ଘ, 2583ରେ 5ର ସ୍ଥାନୀୟ ମାନ କେତେ? ପିଲାମାନେ, 5 କେଉଁ ସ୍ଥାନରେ ଅଛି ଦେଖ, 5 ଶହ ସ୍ଥାନରେ ଅଛି। ତ 5ର ସ୍ଥାନୀୟ ମାନ 500, ବା ତୁମେ ଏମିତି ମଧ୍ୟ ଲେଖିପାରିବ 500 ହେଲା। ଗ ୱ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ତୁମେ ଜାଣିଛ? 9999। 1 ଲକ୍ଷ ସମାନ ଡେସ୍ ହଜାର। କେତେ ହଜାର ପିଲାମାନେ? 1 ଲକ୍ଷ ଯେ କେତେ ହଜାର? 1 ଲକ୍ଷ ସମାନ 100,000 ହେଲା। ତାପରେ ଦେଖ, ଆୟତ ଘନର ଧାର ସଂଖ୍ୟା ଡେସ୍। ପିଲାମାନେ, ଆୟତ ଘନର କେତୋଟି ଧାର ଅଛି ନା 12ଟି ହେଲା। ଜ, ଏହା ଡେସ୍ ଚିତ୍ର। ଏଇ ଚିତ୍ରଟି କ'ଣ? ଏହା ଗୋଟେ ତ୍ରିଭୁଜ। ଏହା ଗୋଟେ ତ୍ରିଭୁଜର ଚିତ୍ର। ନମ୍ବର 2 ଦେଖ, 2 ନମ୍ବର, ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନରେ ଲେଖ। ଏଠି ବନ୍ଧନୀ ଭିତରେ ତୁମର ଅପସନ୍ ଦେଇଛି, ତାକୁ ବାଛିକି ଏଇସବୁ ଡ୍ୟାସ୍ ଭିତରେ ଲେଖିବ। କ, 5ର 3 ଗୁଣ 2ର 4 ଗୁଣ ଠାରୁ ଡେସ୍ ବେଶୀ। ତ ପିଲାମାନେ, 5ର 3 ଗୁଣ କେତେ? 5ର 3 ଗୁଣ 15, 2ର 4 ଗୁଣ 8। 15ରୁ 8 କେତେ ବେଶୀ ନା 7 ବେଶୀ। ଏଠି 7 ଅଛି। ଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡେସ୍ ବେଶୀ। ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତ 99ରୁ 100 କେତେ ବେଶୀ ନା 1 ବେଶୀ। ଏଠି ତୁମର ଅପସନ୍ ଅଛି। ଗ, ପାଞ୍ଚଟି ଗାଈର ଗୋଡ଼ ସଂଖ୍ୟା ମିଶି ଡେସ୍। ପାଞ୍ଚଟି ଗାଈର ଗୋଡ଼, ପିଲାମାନେ, ଗୋଟିଏ ଗାଈର ଗୋଡ଼ ସଂଖ୍ୟା ହେଉଛି 4, ତ ପାଞ୍ଚଟି ଗାଈର ଗୋଡ଼ ସଂଖ୍ୟା 5 ଚଉ 20। ଏଇଟା ହେଉଛି ତୁମର ଆନ୍ସର୍। ଘ, ଇଂରାଜୀ ବଡ଼ ଅକ୍ଷର ଡେସ୍ରେ କ'ଣ ନାହିଁ? ଏଠି ପିଲାମାନେ ଭି, ଡବ୍ଲୁ, ଓ, ଏ ଚାରୋଟି ଅକ୍ଷର ଦେଇଛି। ସେଇ ଅକ୍ଷରର ଭିତରୁ କେଉଁଥିରେ କ'ଣ ନାହିଁ? ଏଇଟା ହେଇଯିବ ଓ। ଓରେ ପିଲାମାନେ କ'ଣ ନାହିଁ। ତାପରେ 3 ନମ୍ବର, ସାନ, ବଡ଼ ବା ସମାନ ଚିହ୍ନ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏଠି ପିଲାମାନେ କରେ ଦେଖ, 5845 ଯୋଗ 2511। ଏଠି ଗୋଟେ ଡେସ୍ ଦେଇଛି। ଏଠି ତୁମେ ସାନ ଚିହ୍ନ କିମ୍ବା ବଡ଼ ଚିହ୍ନ କିମ୍ବା ସମାନ ଚିହ୍ନ ତୁମେ ପକାଇବ। ଏପଟେ ଦେଇଛି 7543। ତ ଏଇଟା ଆଉ ଏଇଟା, ଏଠି କେଉଁ ଚିହ୍ନ ଲାଗିବ ଏଇ ସଂଖ୍ୟା ଦୁଇଟି ମଝିରେ? ଦେଖ ପିଲାମାନେ, 5845 ଯୋଗ 2511, ଆମେ ୟାକୁ ଯୋଗ କରିଦେବା। 5ରେ 1 ମିଶିଲେ 6, 4ରେ 1 ମିଶିଲେ 5, 8 5 13, 3, ଏଠି ଆସିଲା 1, 5 2 କି 7, 1 8, ଏଠି ହେଇଗଲା 8356। ଏଠି କେତେ ଅଛି? 7543। ତ ଏଠି କେଉଁ ଚିହ୍ନ ଲାଗିବ? ଗ୍ରେଟର ଦାନ୍ ବା ବଡ଼ ଚିହ୍ନ ଲାଗିବ। ତାପରେ ଅଛି ଦେଖ, 2222 ଫେଡ଼ାଣ 1111। ଏପଟେ ଅଛି 1111। ତ 2222ରୁ ଆମେ 1111କୁ ଫେଡ଼ାଣ କରିଦେବା। 2ରୁ 1 କଟିଲେ 1, 2ରୁ 1 ଗଲେ 1, ଏଠି ବି 1 1, 1111। ଏପଟେ ମଧ୍ୟ ଅଛି 1111। ତ ଦୁଇଟି ଯାକ ସଂଖ୍ୟା ସମାନ ହେଇଗଲା, ଏଠି ଆମେ ସମାନ ଚିହ୍ନ ଦେବା। ତାପରେ ଗ ନମ୍ବର ଦେଖ, 1877 ଯୋଗ 1111, ୟାକୁ ଯୋଗ ଆମେ କରିବା।
7ରେ 1 ମିଶିଲେ 8, 7ରେ 1 ମିଶିଲେ 8, 8ରେ 1 ମିଶିଲେ 9, 1ରେ 1 ମିଶିଲେ 2। 2988 ହେଉଛି ଏଇଟା, ଆଉ ଏଇଟା ହେଉଛି 9999। ତ ଦୁଇଟି ଭିତରୁ ପିଲାମାନେ ପ୍ରଥମ ସଂଖ୍ୟାଟି ହେଉଛି ସାନ, ଦ୍ୱିତୀୟ ସଂଖ୍ୟାଟି ବଡ଼। ତ ଏଠି ଆମେ ସାନ ଚିହ୍ନ ଲଗେଇବା। ଏହାର ଅର୍ଥ 2988 9999 ଠାରୁ ସାନ ହେଲା। 4 ନମ୍ବର ପିଲାମାନେ ଦେଖ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କରି କୋଠରୀରେ ଲେଖ। ଏଥିପାଇଁ ପିଲାମାନେ ତୁମକୁ 6 ନମ୍ବର ମିଳିବ। ହେଲା, ଏଠି ଦେଖ ତିନୋଟି ଚିତ୍ର ଦେଇଛି, ତାର ପରିସୀମା ଆମେ ବାହାର କରିବା। ଆମେ ପରିସୀମା କିପରି ବାହାର କରିବା ପିଲାମାନେ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିରୁ ଆମେ ପରିସୀମା ନିର୍ଣ୍ଣୟ କରିବା। ଏଇଟା ଗୋଟେ ତ୍ରିଭୁଜ, ଏହାର ତିନୋଟି ବାହୁ ଅଛି। ବାହୁମାନଙ୍କୁ ମିଶାଇବା, 3 ସେମି, 4 ସେମି ଆଉ 5 ସେମି। ସବୁ ମିଶାଇଲେ କେତେ ହେବ? 4ରେ 3 ମିଶିଲେ 7, 7ରେ 5 ମିଶିଲେ 12। ତ ଏଠି ଏହାର କେତେ ପରିସୀମା ହେଲା? 12 ସେମି ହେଲା। ଏଠି ମୁଁ ଲେଖିଦେଉଛି ପିଲାମାନେ, ବାହାରେ ଜାଗା ନାହିଁ ବୋଲି। ତାପରେ ଦେଖ, ଏଇଟା ଗୋଟେ ଚତୁର୍ଭୁଜ ଆୟତ ଚିତ୍ର। ୟାକୁ ଆମେ ଏହାର ବାହୁ ଗୁଡ଼ିକୁ ଆମେ ମାପିବା। ବାହୁର ଦୈର୍ଘ୍ୟ ଦେଇଛି, ଆମେ ମିଶାଇବା। 4 4 8, 8ରେ 4 ମିଶିଲେ 10, 10ରେ 2 ମିଶିଲେ, 4 4 8, 8ରେ 2 ମିଶିଲେ 10, 10ରେ 2 ମିଶିଲେ 12। ଏହାର ଦୈର୍ଘ୍ୟ ମଧ୍ୟ 12 ସେମି, ମାନେ ଏହାର ପରିସୀମା 12 ସେମି। ୟାକୁ ଆମେ ଦେଖିବା, ଏଇଟା ଗୋଟେ ପଞ୍ଚଭୁଜ, ପାଞ୍ଚଟି ବାହୁ ଅଛି। ଏହାର ଦୈର୍ଘ୍ୟ ଗୁଡ଼ିକ ଆମେ ମିଶାଇ ଦେବା। ଦେଖ, 3 ସେମି, 3 ସେମି, 3 3 6, 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 12ରେ 3 ସେମି ମିଶିଲେ 15, 15 ସେମି। ତାହେଲେ ବୁଝିଲ ପିଲାମାନେ, କ ଚିତ୍ରର ପରିସୀମା 12 ସେମି, ଖ ଚିତ୍ରର ପରିସୀମା 12 ସେମି, ଗ ଚିତ୍ରର ପରିସୀମା 15 ସେମି। ତାପରେ 5 ନମ୍ବର ଦେଖ, ଗଣନ ପଟା ଲେଖାଥିବା ସଂଖ୍ୟା ଦେଖି ଗୋଲି ରଖ। ଏଠି ପିଲାମାନେ ଗୋଟେ ଆବାକସ୍ ଚିତ୍ର ଅଛି। ଏଠି ମଧ୍ୟ ସଂଖ୍ୟା ଲେଖିଦେଇଛି, 1, 10, 100, 1000 ଅଛି। ହେଲା, ଯେଉଁ ଗାର ଉପରେ ଏକକ ଘରେ ଯେତିକି ସଂଖ୍ୟା ଲେଖା ହେଇଛି ସେତିକିଟି ଗୋଲି ବସେଇବା। ଦଶକ, ଶହ, ହଜାର ସବୁ ଘରେ ଯେତିକି ସଂଖ୍ୟା ଅଛି ସେତିକି ଲେଖାଏ ଗୋଲି ବସେଇବା। ଯେମିତି ପ୍ରଥମ ମାନେ ଏକକ ଘରେ 1 ଅଛି, ଏଠି ଗୋଟେ ଗୋଲି ବସେଇଲେ। ଦଶକ ଘରେ ଆମର 5 ଅଛି, ଏଠି ଆମେ 5ଟି ଗୋଲି ବସେଇବା। ତାପରେ ଶହ ଘରେ 8 ଅଛି, ଆମେ 8ଟି ଗୋଲି ବସେଇବା। 5, 6, 7, 8। ହଜାର ଘରେ 2 ଅଛି, ଏଠି ଆମେ 2ଟି ଗୋଲି ବସେଇବା। ସେହିପରି ଖ ନମ୍ବର ଦେଖ, ଏକ ଘରେ 3 ଅଛି, 3ଟି ଗୋଲି ବସେଇଲେ। ଦଶ ଘରେ ମଧ୍ୟ 3 ଅଛି, 3ଟି ଗୋଲି ବସେଇଲେ। ଶହ ଘରେ 2 ଅଛି, 2ଟି ଗୋଲି ବସେଇଲେ। ହଜାର ଘରେ 5 ଅଛି, 5ଟି ଗୋଲି ବସେଇଲେ। ଗ ଦେଖ ପିଲାମାନେ, ତୁମର ଏକ ଘରେ 5 ଅଛି, 5ଟି ଗୋଲି ବସେଇବା। ଦଶ ଘରେ 3 ଅଛି, 3ଟି ଗୋଲି ବସେଇବା। ଶହ ଘରେ 2 ଅଛି, 2ଟି ଗୋଲି ବସେଇବା। ହଜାର ଘରେ 4 ଅଛି, 4ଟି ଗୋଲି ବସେଇବା। ଏହିପରିକି ତୁମେ କରିବ। ହେଲା, ତାପରେ ନମ୍ବର 6 ଦେଖ, ନିମ୍ନ ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ତଳ ସାରଣୀ ପୂରଣ କର। ପିଲାମାନେ, ବସ୍ତୁର ନାମ ଦେଇଛି ଇଟା, ଲୁଡ଼ୁ ଗୋଟି, ଫୁଟବଲ। ଏହା କେଉଁ ପ୍ରକାରର ବସ୍ତୁ ଏଠି ଲେଖିବା। ଏହାର ଶୀର୍ଷ ସଂଖ୍ୟା କେତେ, ଧାର ସଂଖ୍ୟା କେତେ ଆଉ ପାର୍ଶ୍ୱ ସଂଖ୍ୟା କେତେ ଲେଖିବା। ତାହେଲେ ପିଲାମାନେ, ଇଟା କେଉଁ ପ୍ରକାର ଘନବସ୍ତୁ? ଇଟା ହେଉଛି ଆୟତ ଘନ। ହେଲା, ଆୟତ ଘନ। ଏହାର ଶୀର୍ଷ କେତୋଟି ପିଲାମାନେ? ଏହାର ଶୀର୍ଷ ହେଉଛି 8ଟି, ଏହାର ଧାର ହେଉଛି 12ଟି, ପାର୍ଶ୍ୱ ହେଉଛି 6ଟି। ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି ପିଲାମାନେ ସମଘନ। ଲୁଡ଼ୁ ଗୋଟି ହେଉଛି ସମଘନ ଆକୃତିର ବସ୍ତୁ, ଘନବସ୍ତୁ। ଏହାର ମଧ୍ୟ ଶୀର୍ଷ 8ଟି, ଧାର 12ଟି, ପାର୍ଶ୍ୱ 6ଟି। ଫୁଟବଲ, ଫୁଟବଲ ହେଉଛି ଗୋଲକ ଆକାରର ବସ୍ତୁ। ଏହାର ଶୀର୍ଷ ନାହିଁ, ଧାର ନାହିଁ ଏବଂ ପାର୍ଶ୍ୱ ମଧ୍ୟ ନାହିଁ। ହେଲା, ତାହେଲେ ପିଲାମାନେ, ସରି ପିଲାମାନେ, ଫୁଟବଲର ପାର୍ଶ୍ୱ ହେଉଛି 1, ମାନେ ଗୋଟିଏ ପାର୍ଶ୍ୱ ତାହାର ଅଛି। ଏହାର ଶୀର୍ଷ ନାହିଁ, ଧାର ନାହିଁ, କିନ୍ତୁ ପାର୍ଶ୍ୱ ଗୋଟିଏ। ତାହେଲେ 7 ନମ୍ବର ଦେଖ ପିଲାମାନେ, ତଳଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। ତାହେଲେ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଆଉ ଗୋଟେ ଏମିତି ଗୋଟେ ଚିତ୍ର ଦେଇଛି। ଏଠା ତାର ଅଧିକ କ୍ଷେତ୍ରଫଳ ହେଉଥିବା ଅର୍ଥ ଏଇ ଚିତ୍ର ଗୁଡ଼ିକ ଯେଉଁ ଆକୃତିର ଯେତିକି ବଡ଼, ତାଠାରୁ ଆଉ ଟିକେ ବଡ଼ ବଡ଼ ଆକୃତିର ଚିତ୍ର ଅଙ୍କନ କରିବ, ଯାହାକି ତୁମର କ୍ଷେତ୍ରଫଳ ଅଧିକ ହେବ।
ଭିତର ଜାଗାକୁ ଆମେ କ୍ଷେତ୍ରଫଳ ଆକାରରେ ନେଇଥାଉ। ତ ଏ ଭିତର ଅଂଶ କେମିତି ବଡ଼ ହେବ ନା ଏହାଠାରୁ ବଡ଼ ବଡ଼ ଚିତ୍ର ଟିକେ ଅଙ୍କନ କରିବ, ଆଉ ଟିକେ ବଡ଼ ଚିତ୍ର ଅଙ୍କନ କରିଦେବ। ତାହେଲେ ପିଲାମାନେ, ତୁମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏଇ ଯେଉଁ ଯାହା ଥିଲା ଆମେ ଡିସ୍କସନ୍ କଲେ, ମୁଁ ଭାବୁଛି ତୁମକୁ ସେଇ ଡିସ୍କସନ୍ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।